ପଣା ସଂକ୍ରାନ୍ତି ପାଇଁ ଭାଉଜ ବେଲ ତୋଳିକି ପୁରେଇଲେଣି ତାଢ଼ର।
ବେଲ ତୋଳିକି ମାନେ ତମ ଗଛରେ ହେଇଥିଲା?
ଆମ ଗଛରେ ନେଇ କିଣା ହେଇକି ଆସିଛି, କିନ୍ତୁ ଆଣିକି ଆମେ ଏଇଠି କୁଢ଼େଇ ଦେନୁ, ସେ ତାଙ୍କର ବେଲ ସବୁ ପୁରେଇ ଦେଲେଣି। ସବୁବେଳେ କହେ ବାପ ଘରୁ ଦେବା କଥା, ବାପ ଘର ପାଇଁ ଆଣିଛନ୍ତି ବେଲ।
ବାପଘରୁ ଯେତେବେଳେ ଆସୁଛି ଖାଉଛ ପୁରା, କହୁନ ବାପଘରୁ ଆସୁଛି ଆମେ ଖାଉଛୁ।
ଆମ ଘରେ ସାତଟା ଲୋକ, କିନ୍ତୁ ବେଲ ଆସି 50ଟା ଖଣ୍ଡେ। ମାନେ ହେଲେ କ'ଣ ଜଣକା ମାନେ କ'ଣ ପାଞ୍ଚଟା ଛଅଟା ଲେଖା ଖାଇବେ ନା?
ବେଲ ଖାଇବା ଭଲ।
ଟେକି ପୁରା ନେଉଛନ୍ତି। ତାଇ ଟେକି ପାରୁଛ ନା?
କୋଉଠି ରହିବ, କୋଉଠି ରଖିମି?
ବେଲ ସାଙ୍ଗେ କାରବାର ଦେ ପଚା ହବ। ମାନେ କାଲି ପଣା କରିକି ଆମେ ଖାଇପାରିବୁନି। ଭାଉଜଙ୍କର ମେହେନ୍ଦି କାଲି ପଣା ସଂକ୍ରାନ୍ତି ଉପଲକ୍ଷେ ମେହେନ୍ଦି କୁଟା ଚାଲିଛି। ରାତି ଆସିକି 9ଟା 47, ସରି 56 ହେଲାଣି, ଏପର୍ଯ୍ୟନ୍ତ ଶୋଇନାହାନ୍ତି ସେ। ଯାଉନ ଶୋଇବ। ମେହେନ୍ଦି କୁଟାରେ ପୁରା ବ୍ୟସ୍ତ। ମୋତେ ଟିକେ କୁଟେଇ ଦିଅନ୍ତୁ। ଭାଉଜଙ୍କୁ ଭାଉଜ କେବଳ ତାଙ୍କ ହାତରେ କୁଟେଇ ପାରିବେ, ଆଉ କାହା ହାତରେ କୁଟେଇ ପାରିବେ।